ସାମ୍ନାକୁ ଆସିଲା କଟକ ହିଂସାକାଣ୍ଡ ପଛର ସତ। କାହିଁକି କଟକରେ ଦୁଇଟି ଗୋଷ୍ଠୀ ଲାଗିଲେ ହଣାକଟା? ପ୍ରଥମେ କେଉଁ କାରଣରୁ ଆରମ୍ଭ ହେଲା ଏହି ହିଂସାକାଣ୍ଡ? ଓଡ଼ିଶା ପୋଲିସ ଡିସିପିଙ୍କ ମଧ୍ୟ ମୁଣ୍ଡ ଫଟାଇଦେଲେ। କଟକରେ ପୋଲିସ ସୁରକ୍ଷା ବଢ଼ିଛି, ତଥାପି ଦୁଇ ଗୋଷ୍ଠୀ ଏବେ ଛକାପଞ୍ଝା ହୋଇ ରହିଛନ୍ତି। କଟକରେ ହୁଏତ ଆଗକୁ ପରିସ୍ଥିତି କ'ଣ ହେବ ତାହା କେହି ବି ଅନୁମାନ କରିପାରୁନାହାନ୍ତି। ତଥାପି ପୋଲିସ ଜଗି ରହିଛି। ତେବେ ଏହାରି ଭିତରେ ଅନେକ ଲୋକ ଗୁରୁତର ହୋଇପଡ଼ିଛନ୍ତି। ମେଡିକାଲରେ ଚିକିତ୍ସା ଚାଲିଛି ସେମାନଙ୍କର। ଖାଲି ସେତିକି ନୁହେଁ, ଓଡ଼ିଶା ପୋଲିସ ଡିସିପିଙ୍କ ମଧ୍ୟ ଆଖି ଫଟେଇ ରକ୍ତ କାଢ଼ିଦେଲେ ଗୋଟିଏ ଗୋଷ୍ଠୀ। ହେଲେ ଏଇ ଦୁଇ ଗୋଷ୍ଠୀ ହଠାତ୍ କେମିତି, କାହିଁକି ମୁହାଁମୁହିଁ ହେଲେ? କେବଳ ଦୁର୍ଗା ମେଢ଼ ଭସାଣିକୁ ନେଇ ଏମିତି କାଣ୍ଡ ଘଟିଛି ନା ପଛରେ ରହିଛି କିଛି ଅଲଗା କାରଣ? ହଁ ଆଜ୍ଞା, ମା ଦୁର୍ଗାଙ୍କ ଭସାଣି ବେଳେ କଟକରେ ଏମିତି ଗଣ୍ଡଗୋଳ ହୋଇଥିଲା। ସେଇଥିରେ 6 ଜଣ ଆହତ ହୋଇ ଏବେ ମେଡିକାଲରେ ଗୁରୁତର ଭାବେ ଚିକିତ୍ସାଧୀନ ଅଛନ୍ତି। ଏପରିକି ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଆଖି ପତାରେ ଗଭୀର ଆଘାତ ଲାଗିଛି। ତେବେ ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଶୋଭାଯାତ୍ରା ଚାଲିଥିବା ବେଳେ ଦରଘା ବଜାର ଅଞ୍ଚଳର ହାତୀ ପୋଖରୀ ଛକ ନିକଟରେ ପହଞ୍ଚିଥିଲା ଯେତେବେଳେ ଏହି ଶୋଭାଯାତ୍ରା, ସେତେବେଳେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ଓ କାଚ ବୋତଲ ଫିଙ୍ଗିଥିଲେ। ଏଥିରେ ଅନେକ ଜଣ ଆହତ ହୋଇଛନ୍ତି। ପୋଲିସ ସମାଧାନ କରିବାକୁ ଯାଇଥିଲେ, ହେଲେ ସେମାନେ ମଧ୍ୟ ଏ ଗୋଷ୍ଠୀ ହିଂସାର ଶିକାର ହୋଇଛନ୍ତି। ଏବେ ଗୌରୀଶଙ୍କର ପାର୍କରୁ ଦରଘା ବଜାର ଯାଏ ପୋଲିସ ପୁରା ଛାଉଣି ହେଇ ରହିଛନ୍ତି। କଟକକୁ ଯେମିତି ପୁରା ଜଗି ରହିଛନ୍ତି ପୋଲିସ। ଏପରିକି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଥିବା ବି ଜଣାପଡ଼ିଛି। ତେବେ ରାତିର ଗଣ୍ଡଗୋଳ ଯୋଗୁଁ ବିସର୍ଜନ ହୋଇନପାରି ବହୁତ ମେଢ଼ ଅଟକି ରହିଥିଲେ। ଏବେ କଡ଼ା ପୋଲିସ ସୁରକ୍ଷାରେ ସେହି ମେଢ଼ଗୁଡ଼ିକୁ ଦେବୀଗୁଡ଼ାକୁ ନିଆଯାଉଛି। ତେବେ ଏହି ହିଂସାକାଣ୍ଡ ପଛରେ କ'ଣ କାରଣ ରହିଛି, ଯାହାକୁ ନେଇ କୁହାଯାଉଛି ଯେ ହିନ୍ଦୁ ଧର୍ମର ଲୋକେ ସବୁ ବର୍ଷ ଦୁର୍ଗା ପୂଜାକୁ ନେଇ ଉତ୍ସାହିତ ଥାନ୍ତି ଆଉ ବଡ଼ ଧୁମଧାମରେ ପାଳନ କରି ଆଉ ଖୁସିରେ ଦୁର୍ଗା ମେଢ଼ ଭସେଇବାକୁ ବାହାରିଥାନ୍ତି। ଡିଜେ ବାଜେ, ଭଗବାନଙ୍କର ଗୀତ ବାଜେ ଆଉ ଜୟ ଶ୍ରୀରାମ ନାରାରେ ପୁରା ପ୍ରକମ୍ପିତ ହୁଏ ଅଞ୍ଚଳ। କିନ୍ତୁ ସେହି ଗୀତ ଆଉ ସେହି ନାରା ଯୋଗୁଁ କୁଆଡ଼େ ଧୀରେ ଧୀରେ ଦୁଇ ଗୋଷ୍ଠୀ ଭିତରେ ଅଶାନ୍ତି ଦେଖିବାକୁ ମିଳିଥିଲା ଆଉ ତାପରେ ଭୟଙ୍କର ପରିଣାମ। କୁହାଯାଉଛି କୁଆଡ଼େ ଜୟ ଶ୍ରୀରାମ ଗୀତ ବନ୍ଦ କରିବାକୁ ଗୋଟିଏ ଗୋଷ୍ଠୀ ମନା କରିଥିଲା ଆଉ ତାପରେ ଆଉ ଗୋଟିଏ ଗୋଷ୍ଠୀ ଏ କଥାକୁ ଶୁଣି ନଥିଲେ ବା ସହ୍ୟ ବି କରିପାରିନଥିଲେ ଆଉ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ତାପରେ ଝଗଡ଼ା ଏତେ ବଢ଼ିଗଲା ଯେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ମଧ୍ୟ ଚାଲିଲା, ଯେଉଁଥିରେ 6ରୁ 7 ଜଣ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସା ହେଉଛନ୍ତି।
ବର୍ତ୍ତମାନ ସ୍ୱାଭାବିକ ଅଛି। କାଲି ତ ଆମେ ରାତି ବର୍ଷା ହେଭି ରେନ୍ 2ଟା ବେଳେ, ଆମେ ଗୋଟାଏ ପର୍ଯ୍ୟନ୍ତ ଅପେକ୍ଷା କରି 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 ସମସ୍ତେ, ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ଭିକାରୀ ଦାସ ଥିଲେ, ଆମେ ସମସ୍ତେ ଥିଲୁ ଗୌରୀଶଙ୍କର ପାର୍କ ଗୋଟେ ପର୍ଯ୍ୟନ୍ତ। ଏ ରାତି 2:30 ବେଳେ ଗୋଟେ ଦୁର୍ଘଟଣା କହିଲେ ଚଳେ। ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଯଦି ମିଳିତ ଭାବରେ କରିବୁ ଏବଂ କଟକ ସହର ଯେଉଁ ଗୌରବ ଅଛି ତାକୁ ଆଗକୁ ନେବୁ। କୌଣସି ପ୍ରକାର ବିଶୃଙ୍ଖଳାର ସୁଯୋଗ ନାହିଁ। ଆମେ ଆଲୋଚନା ମାଧ୍ୟମରେ ସବୁ ପକ୍ଷକୁ ସମାଧାନ କରୁଛୁ। କେଉଁ ଗୋଟେ ଗୋଟେ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା କରୁନଥିଲୁ। ଆଶା କରୁଛୁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ।
ବ୍ୟୁରୋ ଇନପୁଟ ସହ କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।